ନବରଙ୍ଗପୁର ସହରରେ ତୈଳ ସଙ୍କଟ। ଛଅଟି ଟାଙ୍କିରୁ ବନ୍ଦ ହେଲାଣି ଚାରି ଟାଙ୍କି, ବାକି ଦୁଇଟି ଟାଙ୍କିରୁ ମିଳୁଛି ସୀମିତ ତେଲ। ପ୍ରଥମେ ରନ୍ଧନ ଗ୍ୟାସ୍, ଏବେ ପେଟ୍ରୋଲ ଡିଜେଲର ସମସ୍ୟା ନବରଙ୍ଗପୁର ସହରବାସୀଙ୍କ ନିଦ ହଜାଇ ଦେଲାଣି। ଗତକାଲି ସନ୍ଧ୍ୟାରୁ ନବରଙ୍ଗପୁର ସହରରେ ଥିବା ତେଲ ଟାଙ୍କିରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଦେଇଛି। ସହର ମଧ୍ୟରେ ଥିବା ଛଅଟି ପେଟ୍ରୋଲ ଟାଙ୍କିରୁ ଚାରିଟି ଟାଙ୍କିରେ ତେଲ ନଥିବାରୁ ଟାଙ୍କିଗୁଡ଼ିକ ବନ୍ଦ ରହିଛି। ବାକି ତେଲ ଥିବା ଦୁଇଟି ଟାଙ୍କିରେ ଗ୍ରାହକଙ୍କର ପ୍ରବଳ ଭିଡ଼ ଜମିଛି। କିନ୍ତୁ ଏହି ଦୁଇ ଟାଙ୍କିରେ ଗ୍ରାହକଙ୍କୁ ସୀମିତ ମାତ୍ରାରେ ତେଲ ଦିଆଯାଉଛି। ବାଇକ୍କୁ 200 ଟଙ୍କାର ତେଲ ଏବଂ ଚାରିଚକିଆ ଯାନକୁ 1000 ଟଙ୍କାର ତେଲ ପ୍ରଦାନ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ସେ କହିଛନ୍ତି, ଜିଲ୍ଲାରେ ବ୍ୟାପକ ମାତ୍ରାରେ ପେଟ୍ରୋଲ ଡିଜେଲ ମହଜୁଦ ଥିବା ବେଳେ କେବଳ ସହର ମଧ୍ୟରେ ଥିବା ତେଲ ଟାଙ୍କିରେ ତେଲ ଅଭାବ ଦେଖାଦେଇଛି। ତେଲ ଡିପୋରୁ ସୀମିତ ମାତ୍ରାରେ ଟାଙ୍କିକୁ ତେଲ ଆସୁଥିବାରୁ ଟାଙ୍କିଗୁଡ଼ିକ ଡ୍ରାଏ ହୋଇଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ତେଲ ଟାଙ୍କିରେ ତେଲ ପହଞ୍ଚିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ମୁଁ 7ଟା ବେଳେ ବାହାରିଲି, ଚାରିଟା ଟାଙ୍କି ବୁଲିକି ଆସିଲି। ନବରଙ୍ଗପୁର ଗୋଟେ ଛୋଟ ସହରରେ ଚାରି ପାଞ୍ଚଟା ଟାଙ୍କି ଅଛି। ପାଞ୍ଚଟା ଟାଙ୍କିରୁ ଚାରିଟା ଟାଙ୍କି ନାହିଁ, ବର୍ତ୍ତମାନ ଗୋଟିଏ ଟାଙ୍କିରେ ଅଛି। ବର୍ତ୍ତମାନ ଡ୍ୟୁଟି ଯିବା ସମୟ ହେଲାଣି, ଡ୍ୟୁଟି ଯିବୁ।